ଲାଉଗୁଡ଼ାଠାରେ ବାଲିଯାତ୍ରା ସମ୍ପନ୍ନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଲାଉଗୁଡ଼ା ଗ୍ରାମଠାରେ ଆନନ୍ଦ ଉଲ୍ଲାସର ସହ ବାଲିଯାତ୍ରା ପାଳିତ ହୋଇଯାଇଛି। ସ୍ଥାନୀୟ ବାଲିଘରୁ ଏକ ବିରାଟ ପଟୁଆରରେ ଲାଉଗୁଡ଼ା ଗ୍ରାମସ୍ଥିତ ବାଲିପଡ଼ିଆ ଅଭିମୁଖେ ହଜାର ହଜାର ଶ୍ରଦ୍ଧାଳୁ ବାହାରିଥିଲେ। ଶୁଭବେଳାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମୁଖ୍ୟ ଗୁରୁମାଇ ଏବଂ ପୂଜାରୀ ମୁଣ୍ଡରେ ବାଲିହାଣ୍ଡି ବୋଇଥିଲେ। ବାଲି ବାଦ୍ୟର ତାଳେ ତାଳେ ଲାଠି ଧରାଳିମାନେ ପଟୁଆର ଆଗରେ ରହିଥିବା ବେଳେ ଶହ ଶହ ଯୁବତୀ ଓ ମହିଳା ବାଲି ଚାଙ୍ଗୁଡ଼ିଗୁଡ଼ିକୁ ମୁଣ୍ଡରେ ବୋଇଥିଲେ। ବିଭିନ୍ନ ନୃତ୍ୟ ଗୀତ ସହ 2 କିଲୋମିଟର ଚାଲି ଚାଲି ହଜାର ହଜାର ଶ୍ରଦ୍ଧାଳୁ ବାଲି ଭଟା ମଧ୍ୟରେ ପହଞ୍ଚିଥିଲେ। ସେଠାରେ ନିର୍ମାଣ କରାଯାଇଥିବା ପବିତ୍ର ବାଲି ମଞ୍ଚରେ ଭୀମ ଭୀମାଣୀଙ୍କ ବିବାହ ଉତ୍ସବ ସମେତ ବାଲି ଚାଙ୍ଗୁଡ଼ାରେ କଅଁଳିଥିବା ଶସ୍ୟଗୁଡ଼ିକୁ ବାଲି ମଞ୍ଚ ଉପରେ ରଖାଯାଇଥିଲା। ପୂଜା କମିଟି ତରଫରୁ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାଲିଯାତ୍ରା ପାଳିତ ହେଉଥିବା ବେଳେ ମୁଖ୍ୟତଃ ଏହା ଏକ କୃଷିଭିତ୍ତିକ ପର୍ବ। ପ୍ରତି 3 ବର୍ଷରେ ଥରେ ଏହା ପାଳନ କରାଯାଇଥାଏ। ଏଥିରେ ଭୀମ ଭୀମାଣୀଙ୍କୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଦିନ ବାଲି ଘରେ ଗୁରୁମାଇ ବାଲି ଗୀତ ଗାଇଥାନ୍ତି। ସପ୍ତାହକୁ 2 ଦିନ ବାଲି ଘରେ ବାଲି ବାଦ୍ୟ ବାଦନ କରାଯାଇ ଉପନ କରାଯାଇଥାଏ। ଭଲ ବର୍ଷା, ଉତ୍ତମ ଫସଲ ଏବଂ ସ୍ୱାସ୍ଥ୍ୟ ଓ ଗୋ ସମ୍ପଦର ସୁରକ୍ଷା ପାଇଁ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଯୋଗଦେଇ ବାଲି ଚାଙ୍ଗୁଡ଼ା ବହି ପଡ଼ିଆ ମଧ୍ୟକୁ ଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, ସାଂସଦ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ଭାଇସ୍ ଚେୟାରମ୍ୟାନ୍ ସତ୍ନ ଗୌଡ଼, ନନ୍ଦାହାଣ୍ଡି ବ୍ଲକ ବିଜେଡି ଯୁବ ସଭାପତି ପୁରନ୍ଦର ଭତ୍ରା ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।